କଣ ତମର?
କିନ୍ତୁ ଅଭି
ଭାଇ, ମତେ ଏଇଠୁ ଚାଲିଯିବି।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ ଭାଇ?
I got broads in Atlanta. Just to
ବାପା ହଉଛି ତା ପିଲାମାନଙ୍କ ପାଇଁ ଗୋଟାଏ ସିଡି ଘର।
ଆମେ ଉଭୟ ବାଞ୍ଛା କଲ କଲ ୟୁଟ୍ୟୁବ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ ଭଉଣୀ ଭଲ ପାଇছে ଆଗ ମାଡ଼ି ଚାଲିଛି। ଆଜି ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତମ।
Losing control, I gotta know who's in control.
Good morning, ଶୁଭ ସକାଳ। ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲ ରୁହନ୍ତୁ, ମସ୍ତ ବିନ୍ଦାସ ରୁହନ୍ତୁ। ତ ଆପଣମାନେ ବହୁତ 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 ସପୋର୍ଟ କରିଛନ୍ତି ମୋତେ, ବହୁତ ଖୁସି ଲାଗୁଛି। ସେମିତି ଏଇ ଓଡ଼ିଆ ଭାଇଟାକୁ ସପୋର୍ଟ କରନ୍ତୁ। ଇଂଲଣ୍ଡ ଆଡ଼େ ଜମାରୁ ଯାଆନ୍ତୁନି, କାହିଁକିନା ଓଡ଼ିଆ ଭାଇଟାକୁ ସପୋର୍ଟ କରନ୍ତୁ।
अभी मजा आएगा ना भिड़ो।
ବହୁତ ଆଗକୁ ନିଅନ୍ତୁ ମୋତେ। ଆପଣଙ୍କ ଉପରେ ସାହା ଭରସା ବିଶ୍ୱାସ ସବୁକିଛି ଅଛି। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଦେଖିବା। ଫାଷ୍ଟ ଅଫ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖୁ ଦେଖୁ ଦେଖନ୍ତୁ, ମୁଁ ଗୋଟେ ମାନେ ମୁଁ ଅଳିଆ ଫଳିଆ ଯେତେ ରୁମ୍ରେ ଥିଲା ଆଜି ସବୁ କ୍ଲିନ୍ କଲି, ବାହାର କଲି। ଦେଖି ମୋ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ଗୋଟେ ସଜେଇ ଦେଇଛି। ମୋ ବ୍ୟାଗ୍ରେ ସେ ଅଳିଆ ନେଇକି ଶିବା ଆଉ ସିଲୁ କ'ଣ କରୁଛନ୍ତି ଦେଖନ୍ତୁ। ପକେଇବା ପାଇଁ ନେଉଛନ୍ତି ଯେ ସେ ବ୍ୟାଗ୍ରେ ଲଗେଜଟାକୁ ଘୋଷାରି ଘୋଷାରି ନେଉଛନ୍ତି ଦେଖନ୍ତୁ। ହଁ, ଭେରି ଗୁଡ୍। ଏବେ ତାକୁ ବିସର୍ଜନ କରିବେ। ହରିବୋଲ କରେ।
अच्छा।
ତ ଫାଇନାଲି ଆମ ବାଡ଼ିରେ ଯାଇକିନା ଅଳିଆ ପକେଇଦେଲି। ସିଆ ଭାଇ, ସିଆ ଭାଇ, ସେ ହାଏ ହାଏ, ସିଲୁ ହାଏ। ତ ଫାଇନାଲି ଅଳିଆକୁ ଫୋପାଡ଼ି ଦେଲୁ। ସେଇଟା ଆଜି ଆମ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଡାଳିମ୍ବ ଗଛରେ ଫୁଲ ଫୁଟୁଛି, କିନ୍ତୁ ଡାଳିମ୍ବ ପାଚିଲା ପର୍ଯ୍ୟନ୍ତ ରହୁନି। କୁଆଡ଼େ ଯାଉଛି କେଜାଣି, ମୁଁ ଜାଣିନି।
I got broads in Atlanta.
Finally ମୋ ଡ୍ରୋନ୍ରେ ଯେଉଁ କହୁଥିଲି ଆପଣଙ୍କୁ, ଡ୍ରୋନ୍ଟା ଉଡ଼େଇବାକୁ ଚାହୁଁଛି, ମୁଁ ଏବେ ଉଡ଼େଇବି ବୋଲି ଭାବୁଛି। ପେଟ୍ରୋଲ ଟିକେ ଆଣିଥିଲି, ପକେଇଛି ଡ୍ରୋନ୍ରେ। ତ ଦେଖନ୍ତୁ, ଓ ଭାଇ, ଓ ଭାଇ।
15 minutes later.
ଚାଲନ୍ତୁ, ଦେଖୁଛି ଆପଣଙ୍କୁ ମେନ୍ ଆକର୍ଷଣ ବର୍ଷା ରାଣୀ। ଆମ ଗଣରେ ବର୍ଷା ରାଣୀ ପୁଣି ପଳେଇ ଆସୁଛନ୍ତି ଆମ ଗଣକୁ। ବର୍ଷା ରାଣୀ, ହାଇ କରିଦିଅ ବର୍ଷା ରାଣୀ।
କୋଉଦିନ ଷ୍ଟାଣ୍ଡ କିଣିଲ?
ଏଇଥିରେ ଭଲ ଶୁଭିବ। ବର୍ଷା ରାଣୀ, ହାଇ କରିଦେ। ଆଜି ହାଇ କରିଦ। ଯେ ଫ୍ୟାନ୍ କିସ୍ଟା ଦେଇଦେଲୁ। ୱା, ବର୍ଷା ରାଣୀ, ହାଇ କରିଦିଅ।
ଚୁଡ଼ି ଦେଖିଦେଲୁ।
ବର୍ଷା ରାଣୀ, ହାଇ କର।
नहीं।
ବର୍ଷା ରାଣୀ ଆଣିଦେଇଛି ତା ଝିଆରୀ ପାଇଁ ଚୁଡ଼ି। ଭଲ ଲାଗୁଛି ଲୋ। ଏଇ ଯୋଉ ଏଇଟା ଲାଗିଛି, ମସ୍ତ ଲାଗୁଛି ଏଇଟା। ତ ବର୍ଷାନି ତାଙ୍କ ପାଇଁ ସବୁ ଆଣିଛନ୍ତି, ଆମକୁ ଖାଲି ବରା ସିଙ୍ଗଡ଼ା ଦୁଇଟା ଦେଇକି ଠକିଦେଲେ। ପୁଣି କେମିତି ଫୁଲିକି ଚିକନ ଚାକଣ ହେଇଯାଇଛି, ନଜର ଲଗେଇବେନି। ମୁଁ ଭାବୁଛି ହାଣ୍ଡି କଳା ଟିକେ ଆଣେ, ମୋ ଖଣ୍ଡେ ଲଗେଇଦିଏ। ବର୍ଷା ହାଣ୍ଡିରେ ମୁଁ ଲଗେଇଦେଲି ହାଣ୍ଡି କଳା। ମୁଁ ଇଣ୍ଟେକ୍ସକୁ ଏଇଠି ଏମିତି ରଖିଦେଇଛି। ଏ ଯେଉଁ ମୋର ବୋୟା ମାଇକ୍ ଯେଉଁଟା ୟୁଜ୍ କରୁଛି, ତାର ଗୋଟେ ଷ୍ଟିକରଟେ ଭଲ ଲାଗିଲା ତ ମାରିଦେଲି ଏଇଠି। ସିଲୁ ଭାଇ ବାହାଘର ହେଇକି ତାଙ୍କୁ ମିଳି ଦେଖ ସୁନା ଚେନ୍। କେତେ ଭରିର ଏଇଟା? ଆମ ବୋହୁ ପିଲାକୁ ପଚାରୁନ କେତେ ଭରିର ଦେଇଛନ୍ତି।
ये बड़ी अच्छी बात कही आप। One hour later.
Finally ଆମର ମାଉସୀ ବାହାଘର ସାଙ୍ଗ ଆଗେ ଯାଉଛନ୍ତି। କିଏ? ସୋନାଲି, ହାଇ କର। ଓ ହ୍ୟାଲୋ। ତ ପଛରେ ଅଛନ୍ତି ଆମର ମାମୁଁ, ଟିକେ ହାଇ କରିଦେଲା।
ହ୍ୟାଲୋ ଭାଇ।
ଆପଣ ମ୍ୟାଡ଼ାମ୍ କରନ୍ତୁ। ମାଛ ଚାଷ ହେଉଛି ଏଇଠି, ତ ଦେଖିବା ପାଇଁ ସମସ୍ତେ ଯାଉଛନ୍ତି। ତ ଚାଲନ୍ତୁ ଯିବା।
ମାଛ ନା ମାଛ ନା।
ପୁରା ଫେମସ୍ ହେଇଗଲା ମାଛ। ତମ ସମସ୍ତଙ୍କ ଭାଇ ଓ ସାଇଡ୍ ଠିଆ ହେଇଛ। ଓ ମ୍ୟାଡ଼ାମ ଜି, ଓ ମ୍ୟାଡ଼ାମ ଜି, ଦେଖିବା ମୁହଁଟି ବିସ୍କୁଟ ଖାଉଛନ୍ତି।
ଜାଣିଛି, ମୁଁ ଇଆଡ଼େ ପଳେଇ ଆଇଛି।
ଜାଣିକି ପଳେଇ ଆଇଛ। ଆଉ this is ମୋ ଭାଉଜ, ଚିହ୍ନିଥିବେ, ମୋ ସ୍ତ୍ରୀ ନୁହେଁ, ନାଇଁ, ହଁ, ମୋ ସ୍ତ୍ରୀ।
I got broads in Atlanta. Just to lean the family. Credit cards and the scammers. Hitting the licks in the van. Legacies.
ଏ ଭାଉଜ, ମାଛ କେଜିଟେ ହେଲେ ତାଙ୍କୁ ଦବ ହେଲା। ସେ ଆସୁଛନ୍ତି ଗୋଟେ ଦେଖିବା ପାଇଁ। ପୋଷ୍ଟାଲ ପଠେଇ ଦେଇ ତ ହ୍ୱାଟ୍ସଆପ୍ କରିଦିଅ ନହେଲେ। ଜଇ ଭଳିଆ ଗୋଟେ କ'ଣ କହିଲ, ଜଇ ଭଳିଆ ଗୋଟେ ହେଉଛି ଏ ଯୋଉ କ'ଣ କୁକୁଡ଼ାନି, ଜିଅନ୍ତା କୁକୁଡ଼ା ଉଡ଼େଇକି ଖାଉଥିବ। ହଁ, ତ ସେଇଭଳିଆ ଗୋଟେ ଖାଇବ ତମେ ଆଉ କ'ଣ।
A few moments later.
ନାଇଁ, ଚଲାଅ ତମେ ସାଇକେଲ ଚଲାଅ। ତମକୁ କିଏ କହିଲା ଭ୍ଲଗ୍ କରିବା ପାଇଁ? ତମେ ଚଲାଅ। ତତେ ଶିଖିଛ? ହଁ, ବସ ବସ। ପକେଇଦେଲେ ମେଡ଼ିକାଲ ପାଖରେ। ସାଇକେଲ ଶିଖୁଛନ୍ତି ଫାଇନାଲି ଏବେ କରିକି ଆମର ସୋନାଲି ମ୍ୟାଡ଼ାମ, ଯିଏକି ହଲ ହଲ ହେଉଛନ୍ତି, ଚଲେଇ ପାରୁନାହାନ୍ତି। ସାଇକେଲ ଶିଖିନଥିଲେ, ମୁଁ ଏବେ ବାସ୍ ଶିଖେଇଦେଲି, ତଥାପି ସେ ଧଡ଼ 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 ହେଉଛନ୍ତି।
ଚାଲ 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 ଚାଲ, ଚାଲନ୍ତୁ। ଏବେ ମ୍ୟାଡ଼ାମ୍ ମାନେ ପଳେଇବେ, ଆମର ସବୁ ସାଙ୍ଗମାନେ। ଚାଲନ୍ତୁ ଦେଖିବା। This is ମୋ ବର୍ଷା ନାନୀ ଶୋଇ ପଡ଼ିଥିଲା। ମତେ ଦେଖିବେ କହିଲେ, ଭିଡ଼ିଓରେ ଆମ ବର୍ଷା ନାନୀକୁ ଦେଖୁଛୁ ତ ମୋ ସାଙ୍ଗ ଦୁଇଟା ଦେଖିବେ।
A few moments later.
ପହଞ୍ଚିକି ଫୋନ୍ କରିବା ଆଉ।
3 hours later.
ତ ଫାଇନାଲ୍ ସାଙ୍ଗମାନେ, ପୁରା ଟିକେ ସମୟ ରେଷ୍ଟ ନେଇଥିଲି। ତ ମାମୁଁ ଏବେ ବାହାରିଛନ୍ତି ଯାତ୍ରା ଦେଖି ଯିବା ପାଇଁ। ଆମ ଗାଁ ପାଖରେ ତୁଳସୀ ଗନାଟିଏ ପଡ଼ିଛି। ତ ସେମାନେ ଛାଡ଼ିକି ମୋତେ ପଳାଉଛନ୍ତି, କାହିଁକିନା ମୋତେ ସିପୁ ଭାଇ କଲ୍ କରିଥିଲା, ଟିକେଟ୍ କରିଦେଇ ଡାଇରେକ୍ଟ କଲ୍ କଲା କି ଆଉ ତୋ ପାଇଁ ଟିକେଟ୍ କରିଦେଇ ଯିବା। ମାମୁଁ ହେକା ପଳାଉଛନ୍ତି, ମା ହେକା, ମାମୁଁ ହେକା, ମାଇଁ ହେକା ସିଏ ଯିବେ। ତ ତାଙ୍କ ପାଇଁ ଯାଉ ଟିକେଟ୍ କରିବା ପାଇଁ ଏବେ। ତାପରେ ମୁଁ ସିପୁ ଭାଇଙ୍କ ସହ ଯିବି। ତ ରାତିରେ ଚାଲନ୍ତୁ ଦେଖିବା ନାଚ ଆଉ କ'ଣ। ଶିବା ଭାଇ ଆମର ଏଇଠି ଅଛନ୍ତି। ମାନ ଭାଇ ଧରିକି ଆମେ ଯାଉଛୁ ଏଣ୍ଟ୍ରାନ୍ସଟା ଦେଖିବା ପାଇଁ, ତାପରେ ଟିକେଟ୍ କାଟିବା ଆଉ।
ଆମର ଯାତ୍ରା କଳାକାର ଏ ସୁପର ଫେମସ। ଏ ଭାଇ କମେଡି କରନ୍ତି, ଭଲ ଭଲ କମେଡି, ସୁପର କମେଡି। ଆଜି ଦେଖିବେ। ଭାଇ ବ୍ରୋ, ଏ comedy.
Hello, hello sir, hello sir, nice to meet you. Autograph please. Oh wow, Manas Ranjan. First ticket କରିଦେବା, ଦେନ୍ ରାତିରେ ଦେଖା ହବ। ମାମୁଁ, କୋଉଠି ଫାଙ୍କା କ'ଣ ଅଛି ଟିକେ? ଆଉ କୋଉ ପଟେ କ'ଣ ଟିକେଟ୍ ଅଛି? ହଁ, 200, 150, 150। ଫାଇନାଲି ମାନ ଭାଇଙ୍କ ଆକ୍ଟିଂ ଦେଖିବା ପାଇଁ ମୁଁ ଏଇ ଟିକେଟ୍ ଗୁଡ଼ା ନେଲି। ଦେଖ, ଏଠି ଦେଖନ୍ତୁ, ଚିହ୍ନି ପାରୁଥିବେ ମାନ ଭାଇଙ୍କ ମୁହଁ ଏଇଟା। ଫଟୋରେ ଦେଖନ୍ତୁ କୋଉଠି।
अच्छा, हमको सिखा रिया है।
ତୁଷାର ଭାଇ ରୋଲ ତ।
One hour later.
Final ଆମେ ପୁରା ଯାତ୍ରା ଫିଲ୍ଡ ପଳେଇ ଆସୁଛୁ। ଏଇଠି ଆମର ଦିଟା ଭାଇ ଅଛନ୍ତି।
ପୁରା ଖେଳ ଜମିବ, ପୁରା ଖେଳ ଜମିବ। ଆମେ ତ ଖେଳ କରିବୁ, ଆଉ କିଏ କରିବ?
ଆଚ୍ଛା, ଆଇଫୋ ମରିଯାଇଥିବା ସ୍ୱାମୀ ସେଇ ତ ଆପଣ, ସେଇ ତ?
I love you, I love you.
ସେଇ ସ୍ୱାମୀ ତମେ ଯାହାର ମାଇପ ମରିଯାଇଛି।
କହିଲି ତୁ ଏଇଟା ଯୋଉ କରୁଛୁ, ଆମ ଘରେ ତ ମୁଁ ଖାଲି ଦେଖୁଛି, ଏଇଟା ଚିକୁନ କରୁଛି, ଇଏ କରୁଛି, ସେଇଟା ଭୋଜି।
ଇଏ ଦେଖୁଛି ଭାଉଜ। ୱାଓ ୱାଓ, ଭାଉଜ ଦେଖୁଛନ୍ତି ତମ ଭଳିଆ କ'ଣ ସପୋର୍ଟ କରିବେନି? ୱାଓ, ମୈତ୍ରୀ, ହାଇ, ହ୍ୟାଲୋ, ନମସ୍କାର। ଭକ୍ତି ଝରି ପଡୁଛି।
ନମସ୍କାର। ତମେ ଶଳା ଆଗ ପଟେ ନମସ୍କାର କରିଦେଇ ପଛ ପଟେ ମୋର ଟିକିଲି ବାଣ ଲଗେଇଦବା ଲୋକ। ନମସ୍କାର। ଓ କି ଭକ୍ତି ଝରି ପଡୁଛି।
ଆମର ତ ଅତି ଭକ୍ତି ଚୋର ଲକ୍ଷଣ ଆଉ।
ଏଣ୍ଟ୍ରି କରିବା ପାଇଁ ଯାଉଛୁ, ଟିକେଟ୍ ଦେଖି ଏଣ୍ଟ୍ରି କର। ଆମ ସାର୍ ଡକ୍ଟର ସାର୍ ଦେଖିବାକୁ ଆସୁଛନ୍ତି, ଆମେ ଦେଖିବାକୁ ଆସୁଛୁ। ଆଉ ଆମ ବାବୁ ନାଇଁ ଭାଇ, ହାଇ କରିଦିଅ ଟିକେ। ଫାଇନାଲି ୱେଟ୍ କରିବା, ତାପରେ ଦେଖିବା। ଆଉ ଚାଲନ୍ତୁ ଦେଖିବା ମା କୋଉଠି ବସୁଛନ୍ତି। ତ ଏଇଠି ମା, ମାଇଁ, ମାମୁଁ ହେରିକା ବସୁଛନ୍ତି। ଆମେ ସେପଟକୁ ଯିବା, କାହିଁକିନା ବସ୍ ଏଠି ଏପଟେ ନାହିଁ।
ଗୋଟିଏ ସ୍ୱାମୀରେ ମନ ବୁଝୁନଥିବ।
ଆଉ
ତମେ ନିତି ଖୋଜୁଥିବ ସାଇ ପଡ଼ିଶା।
ଆଉ କେହି ସାଇ ପଡ଼ିଶା ଖୋଜୁଛନ୍ତି?
ଆଉ
ଏବେ ବା ଅନଲାଇନରେ ସବୁ କିଛି ମିଳିଲା।
I got broads in Atlanta. ଘର ଖାଦ୍ୟ ସବୁଦିନ ଖାଉଛେ, ହଁ କି ନା? ଘର ଖାଦ୍ୟ ସବୁଦିନ ଖାଉଛେ, କେତେବେଳେ କେମିତି ହୋଟେଲରେ ଖାଇବା ପାଇଁ ଇଚ୍ଛା ହଉଛି କି ନାହିଁ? ୟେସ୍।
ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ ଝିଅମାନଙ୍କୁ ପ୍ରେମ କରନ୍ତି ସେମାନେ ହେଉଛନ୍ତି ପୁରୁଷ।
ଆଚ୍ଛା।
ଯେଉଁମାନେ ଝିଅମାନଙ୍କୁ ପ୍ରେମ କରନ୍ତି ସେମାନେ ହେଉଛନ୍ତି ପୁରୁଷ, ଆଉ ଯେଉଁମାନେ ଭାଉଜମାନଙ୍କୁ ପ୍ରେମ କରନ୍ତି ସେମାନେ ହେଉଛନ୍ତି ମହାପୁରୁଷ।
ये बड़ी अच्छी बात कही आप।
I got broads in Atlanta.
ସକାଳୁ ଦୁଦୁପି।
ଚାହାଣୀରେ ମନ ମହୁଚ।
ଗୁଡ଼ାଏ ଦିନ ବାହାରେ ଅଭି ଆଜି ଘରକୁ ଆସିଛନ୍ତି। ଆଚ୍ଛା ଅଭି, ମୁଁ ତମ ରିସିଭ କରି ବାହାରିଲା ବେଳେ ତମେ ସିଧା ଆସି ମୋ ପାଖରେ ହାଜର। ହଁ, ଆମ ଭଲ ପାଇବା ଟ୍ରେନ୍ ସିନା ଏପର୍ଯ୍ୟନ୍ତ ଷ୍ଟେସନ ଦେଖିନି, ହେଲେ ତମ ଟ୍ରେନ୍ ଖୁବ୍ ଶୀଘ୍ର ଆସି ଷ୍ଟେସନରେ ପହଞ୍ଚିଗଲା। ଆରେ ବାବା, ମୁଁ ତମ ଏତେ କଥା ପଚାରୁଛି, ତମେ କିଛି ହେଲେ ବି କହୁନ। ଅଭି, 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 କଣ ହେଲା ତମର? ହଁ?
ମୁଣ୍ଡଟା କାହିଁ କଣ ହେଇଯାଉଛି?
ଓ, ଆଚ୍ଛା, ତମେ ଡକ୍ଟରଙ୍କୁ ଦେଖେଇଥିଲ?
ଆରେ ବାବା, ଭାଇ ତ ଡକ୍ଟର, ଆଉ କାହାକୁ ଦେଖେଇବି? ଛାଡ଼ ସେ କଥା। ଆଚ୍ଛା ଜାଣିଛ ମୁଁ ତମ ପାଇଁ କଣ ଆଣିଛି?
ଜାଣିଛି ଅଭି, ତମେ ମୋ ପାଇଁ ବହୁତ କିଛି ଆଣିଥିବ, ହେଲେ ମୋର ତୁମକୁ ଆଉ ଗୋଟେ ଜିନିଷ ମାଗିବାର ଅଛି।
ଆରେ ବାବା, ଯାହା ମାଗିବ ଦେବି। ଆଚ୍ଛା, କଣ ଦରକାର କୁହ।
ଅଭି, ମୁଁ ଚାହୁଁଛି ତମେ ମତେ ଭୁଲି ଯାଅ।
ଆଁ?
ଏଡ଼େ ବୋକା ତମେ, ଏଇ ସାମାନ୍ୟ କଥା ବୁଝିପାରୁନ? ତମେ ତପୁର ହେଇଗଲା ପରେ ମୁଁ କଣ ଆଉ ତମକୁ ଛୁଇଁ ପାରିବି? ସେଇଥିପାଇଁ ଜୀବନର ଶେଷ ଥର ତମକୁ ଛୁଇଁବାକୁ ବହୁତ ଲୋଭ ହେଲା, କାହିଁକି ନା ତମେ ଆଜିଠାରୁ କେବଳ ତପୁର।
ନାଇଁ ତନୁ, ଯେ ଦେଇପାରେ ସେ ଦେବୀ। ଯେ ଅନ୍ୟର ଖୁସି ପାଇଁ ନିଜର ସବୁ କିଛି ଦାନ କରିଦେଇପାରେ, ତାକୁ ନାରୀ କହିଲେ ଭୁଲ ହବ। ତମକୁ ଆଜି ଦେବୀ କହି ସମ୍ବୋଧନ କରିବା ପାଇଁ ଇଚ୍ଛା ହଉଛି।
ନାଇଁ ଅଭି, ମତେ ଏତେ ବଡ଼ ଆସନରେ ବସାଅନି। ମୁଁ ଦେବୀ ନୁହେଁ କି ଠାକୁରାଣୀ ନୁହେଁ, ମୁଁ ତମର ସେଇ ତନୁ ଯିଏ ତମକୁ ଟୋପାଏ ସିନ୍ଦୁର ମାଗିଥିଲା।
ମନେ ଅଛି, ସେଦିନ ତିଥି ତାରିଖ ସବୁ ମନେ ଅଛି। ଖାଲି ତମେ ନଥିଲ ବୋଲି ମୁଁ ଆଉ କାହାର ହବା ପାଇଁ ଯାଉଥିଲି। ଏବେ ତମେ ଫେରି ଆସିଛ, ମୁଁ ଗୋଟା ପଣେ ତମର।
କିନ୍ତୁ ଅଭି।
କହିବ ତ ଏଇଠୁ ଚାଲିଯିବି।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ ଭାଇ?
समझ रहे हो? समझ रहे हो आप? समझ रहे हो?
ତମକୁ ଯାହା ମିଳିବାର କଥା ମିଳିଯିବ। ମୋ ଅପା କେବେ ମୋ ମଲା ମୁହଁ ଦେଖିବାକୁ ଚାହିଁବନି ଭାଇ। ଜାଣିଛ ଭାଇ, ଯାହା ହାଣ୍ଡିରେ ଯିଏ ଚାଉଳ ପକାଏ ସେ ତାରି ଘରକୁ ଯାଏ। ମୋ ଅପା ପରା ତମ ହାଣ୍ଡିରେ ଚାଉଳ ପକେଇଛି, ମୁଁ ନୁହଁ। ତା ଛଡା ତମ ସହିତ ମୋ ଯୋଡ଼ିଟା ଜମା ଭଲ ଲାଗିବନି, କିନ୍ତୁ ମୋ ଅପା ସହିତ ତମ ଯୋଡ଼ି ରାମ ସୀତାଙ୍କ ଯୋଡ଼ି ପରି ଲାଗିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବାଞ୍ଚୁ। ମୋ ସହିତ ଅଛନ୍ତି ମିସ୍ ବିଜଲି। ଆମେ ଉଭୟ ବାଞ୍ଛା କଲ କଲ ୟୁଟ୍ୟୁବ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ।
ଭାଇ, ଜାଣି ଶୁଣିକି ସେଦିନ ମୁଁ ତମ ସିନ୍ଦୁର ସହିତ ଖେଳ ଖେଳିଥିଲି। ଜାଣି ଶୁଣିକି ସେଦିନ ବାସ ରାତିରୁ ମୁଁ ମୋ ଭାଇଙ୍କ ପାଖରୁ ତମକୁ ଅଲଗା କରିଦେଇଥିଲି।
କାହିଁକି ଅଲଗା କରିଦେଇଥିଲ? କଣ ପାଇଁ ତମେ ଅଲଗା କରିଦେଇଥିଲ?
କାହିଁକି ନା ମୋ ଭାଇଙ୍କ ହାତ ନଷ୍ଟ ହେଇଯାଇଛି। ତାଙ୍କ ଆୟୁଷ ମାତ୍ର 6 ମାସ।
ନା!
ମିଛ ମନ ଅଭିମାନ ବଦଳାଇ ବାଟ, ଟିକେ ସୁଖ ଖୋଜୁ ଖୋଜୁ ଦୁଃଖ ହୁଏ ଭେଟ। ଜୀବନ ପଥେ ଲୁହର ନାହିଁ, ବର୍ଷା ରାତିକୁ ଭରସା ନାହିଁ, ବର୍ଷା ରାତି।
ବାପା ହଉଛି ତା ପିଲାମାନଙ୍କ ପାଇଁ ଗୋଟାଏ ସିଡି ଘର, ଯିଏ ତା ପିଲାମାନଙ୍କୁ ଛାତ ଦେଖାଏ। ଆଜି ଛାତ ଉପରେ ଠିଆ ହେଇଗଲ ବୋଲି ସିଡି ଘରକୁ ଭୁଲିଯିବ, ପାହାଚକୁ ଭୁଲିଯିବ? କାହିଁକି ଆଦି ବାବୁ, କାହିଁକି? ଅଭି କାହିଁ? ତାକୁ ଟିକେ ଦେଖିବି ବୋଲି ଅନ୍ଧୁଣି ହେଇଗଲିଣି। ଅଭିକି ଡାକିଦେ, ତାକୁ କହ ବୋଉ ଆସିଛି।
ନାଇଁ ରେ ବୋଉ, ଭାଇ ମେଡିକାଲ ଆସିନି।
ମେଡିକାଲରୁ ଆସିନି?
ନାଇଁ।
ମୋ ପୁଅ କଣ ଏପର୍ଯ୍ୟନ୍ତ ଭଲ ହେଇନି?
ନା, ମୋ ଭାଇ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛି, ହେଲେ ମେଡିକାଲ ଡିସଚାର୍ଜ ହେଲା ପରେ ଯାଇ କାଲି ଘରକୁ ଆସିବ।
ଏଇଟା କେମିତି ସମ୍ଭବ ହେଲା? ତୁ
ବର୍ଷା ରାତିକୁ ଭରସା ନାହିଁ।
ଫାଇନାଲି ସାଙ୍ଗମାନେ, ମୁଁ ବାସ୍ ଘରକୁ ପଳେଇ ଆସିଛି ପୁରା ଯାତ୍ରା ଦେଖିକି। ତୁଷାର ଭାଇଙ୍କର ଆକ୍ଟିଂଟା ପୁରା super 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 duper hit ଥିଲା। ପୁରା ମସ୍ତ ଲାଗିଲା ଭାଇଙ୍କର ଆକ୍ଟିଂ ଦେଖିକି। ଟିଭିରେ ଦେଖିଥିଲି, ବାସ୍ ଏବେ ରିଅଲରେ ଦେଖିଦେଲି, ପୁରା ମଜା ଆସିଲା ପୁରା, ଯେଉଁଟାକି ମାନେ ଫିଲିଙ୍ଗସଟା କହିହେବନି। ଭାଇଙ୍କ ଆକ୍ଟିଂ ପୁରା ମସ୍ତ ଲାଗିଲା। ଭାଇଙ୍କୁ ଦେଖି ବହୁତ ଖୁସି ଲାଗେ। ବହୁତ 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 ଭଲ ପାଇବା। ଆପଣଙ୍କ ତ ବଡ଼ ଫ୍ୟାନ୍ ଗୋଟେ ମୁଁ, କିନ୍ତୁ ଆପଣଙ୍କୁ ବହୁତ ବହୁତ ଭଲ ପାଇବା ହୃଦୟ ସହିତ। ଆପଣ ଯେ ଭଲ ସବୁବେଳେ ରୁହନ୍ତୁ। ଆପଣଙ୍କ ଭ୍ଲଗ୍ ବି ମୁଁ ଦେଖେ। ତ ଯେ ଭ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଓଡ଼ିଆ ଭାଇଟାକୁ ସପୋର୍ଟ କରନ୍ତୁ। ଲଭ୍ you ଭାଇ, love you, love you, love you, love you, love you. ତ ଚାଲନ୍ତୁ, ଭାଇ ମୋତେ ଅନଉଥିଲେ, ତ ଯଦି ଭିଡ଼ିଓ ଦେଖି ଭାଇ ଚିହ୍ନି ପାରିବେ। ଯଦି ବି ତାଙ୍କ ପାଖରେ ଟାଇମ୍ ଥିବ, ଭାଇ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଯଦି ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ଟିକେ ସମୟ ଦେଖନ୍ତୁ। ଭିଡ଼ିଓ ସହିତ ପୁଣି ଦେଖାହେବ। ତ ରହିଲା ଆଜ୍ଞା, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ରାତିରୁ ସକାଳ ହେଇଗଲା, ଆରେ ଆରେ, ମୁଁ ଜାଣିପାରିଲିନି। ମାନେ ଯେତେ ବି ଆକ୍ଟର୍ସ ଥିଲେ ତୁଳସୀ ଗଣନାଟ୍ୟରେ, ହାର୍ଟଲି କହିବି ପୁରା ବିନ୍ଦାସ। ଆଉ ମା କ୍ୟାରେକ୍ଟରଟା ମୋତେ ବହୁତ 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 ଇଣ୍ଟରେଷ୍ଟିଂ ଲାଗେ। ଯେତେବେଳେ ତାର ମ୍ୟୁଜିକ୍ ଥାଏ ନା, ଯେତେବେଳେ ମ୍ୟୁଜିକ୍ ଆସିଯାଏ ମାଆର, କେଜିଏଫ୍ର ମ୍ୟୁଜିକ୍ଟା ବାସ୍ ସେଥିରେ ପଡ଼ିଥିଲା, ମସ୍ତ ପୁରା ହାର୍ଟ ଟଚିଂ ଥିଲା।